ଶଙ୍ଖ ଭବନକୁ ଖଣ୍ଡ ଖଣ୍ଡ କରିବେ ମୋହନ। ସୁରେଶଙ୍କ ପଦିଏ କଥାରେ ଶଙ୍ଖ ଭବନ ଥରହର, ପାଣ୍ଡିଆନ କରିବେ କ'ଣ? ସଡ଼କ ଜମିରେ ଠିଆ ହୋଇଛି ବିଜେଡି ପାର୍ଟି ଅଫିସ। ସରକାରୀ କଳକୁ ହାତ କରି 100 କୋଟିର ଜାଗାକୁ 12 କୋଟିରେ ନେଇଗଲେ। ଶଙ୍ଖ ଭବନକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଶଙ୍ଖ ଭବନ ନିର୍ମାଣରେ ଅନିୟମିତତା ଅଭିଯୋଗ ଆଣିଲା ବିଜେପି। ବିବାଦୀୟ ଜମିରେ ଠିଆ ହୋଇଛି ଶଙ୍ଖ ଭବନ। କିସମ ପରିବର୍ତ୍ତନ କରି ବିଜେଡି କରିଛି ପାର୍ଟି ଅଫିସ। ଶଙ୍ଖ ଭବନର ତଦନ୍ତ କରିବେ ବିଜେପି ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏମିତି କିଛି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଇନ ଉଲ୍ଲଂଘନ ହୋଇଥିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜେଡିର ଶଙ୍ଖ ଭବନକୁ ନେଇ ଅନେକ ଅଭିଯୋଗ ହୋଇଛି। ଏବେ ଏହାର ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଅଭିଯୋଗ ଅନୁଯାୟୀ ସଡ଼କ କିସମ ଜାଗାକୁ ଘରବାଡ଼ିରେ ପରିବର୍ତ୍ତନ କରି ଶଙ୍ଖ ଭବନ ନିର୍ମାଣ କରିଛି ବିଜେଡି। କିସମ ପରିବର୍ତ୍ତନ ସହ ଲିଜ୍ ମୂଲ୍ୟରେ ବି ହୋଇଛି ହେରଫେର। ସମ୍ପତ୍ତିର ବଜାର ମୂଲ୍ୟ 100 କୋଟିରୁ ଅଧିକ ଟଙ୍କା ହୋଇଥିବା ବେଳେ ଏହାକୁ ମାତ୍ର 12,93,92,123 ଟଙ୍କାରେ ବିଜେଡି ହାତେଇଥିବାର ଜଣାପଡ଼ିଛି। ଗଙ୍ଗନଗର ମୌଜାର ପ୍ଲଟ ନମ୍ବର 797/849 ଏବଂ ପ୍ଲଟ ନମ୍ବର 798ରେ ତିଆରି ହୋଇଛି ଶଙ୍ଖ ଭବନ। ବିଜେଡିକୁ ଲିଜ୍ ସୂତ୍ରରେ ଏହି ଜମି ଦେଇଛି ସାଧାରଣ ପ୍ରଶାସନ। ପ୍ଲଟ ନମ୍ବର 798ର କିସମ ହେଉଛି ସଡ଼କ। ଲିଜ୍ ଅନୁସାରେ ଏହାର କିସମ ପରିବର୍ତ୍ତନ ହୋଇପାରିବନି। ସଡ଼କ କିସମ ପ୍ଲଟକୁ ଅନ୍ୟ ତିନିଟି ଘରବାଡ଼ି ପ୍ଲଟ ସହ ମିଶାଇ ନିର୍ମାଣ କରାଯାଇଛି ଶଙ୍ଖ ଭବନ। ଅର୍ଥାତ୍ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ସଡ଼କ ଉପରେ ଘର ନିର୍ମାଣ କରିଛି ବିଜେଡି। ହେଲେ ବେଆଇନ ନିର୍ମାଣ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛି ବିଜେଡି। ସୁରେଶଙ୍କ ପଦିଏ କଥାର ଉତ୍ତର ଦେବାକୁ ମାଳମାଳ ବିଜେଡି ନେତା ବାହାରି ଆସିଛନ୍ତି। ଶଙ୍ଖ ଭବନ ନାଁରେ ବିଭ୍ରାନ୍ତିକର ତଥ୍ୟ ରଖି ବିଜେପି ଅସହିଷ୍ଣୁତାର ପରିଚୟ ଦେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି ବିଜେଡି। ଅନ୍ୟପଟେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ଏ ସମ୍ପର୍କରେ ସୋସିଆଲ ମିଡିଆରେ ସଫେଇ ଦେବାକୁ ପଛେଇ ନାହାନ୍ତି। ତେବେ ବିଜେଡି ନେତା ନିଜେ ଏକଥା କହୁଛନ୍ତି ନା ତାଙ୍କ ତୁଣ୍ଡରେ ପାଣ୍ଡିଆନ କୁହାଉଛନ୍ତି, ତାକୁ ନେଇ ବି ଉଠିଛି ପ୍ରଶ୍ନ। ଏବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ଶଙ୍ଖ ଭବନର ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।